ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ମହିଳା ଜନତା ଦଳର ନାରୀ ଅଧିକାର ଅଭିଯାନର ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକଙ୍କ ଖାସ୍ ଅନୁଗତ ତଥା ରାଜ୍ୟ ବିଜେଡି ରାଜ୍ୟ ଉପସଭାନେତ୍ରୀ ସୁମିତ୍ରା ଜେନା ଏହି ସଭାରେ ଯୋଗ ଦେଇଥିଲେ। ପ୍ରଥମ ଥର ଜଗତସିଂହପୁରର ତିର୍ତ୍ତୋଲ ମାଟିରେ ପହଞ୍ଚିଥିବାରୁ ବହୁ ନାରୀ ନେତ୍ରୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସଭାକୁ ପାଛୋଟି ନେଇଥିଲେ। ଏହି ସଭାରେ ଜଗତସିଂହପୁର ଜିଲ୍ଲା ଦାୟିତ୍ୱରେ ଥିବା ଲୋରା ମହାପାତ୍ର, ତିର୍ତ୍ତୋଲର ସରପଞ୍ଚ ପ୍ରିୟମ୍ବଦା ମହାପାତ୍ର, ଡିଆରଡିଏର ଉପସଭାପତି ସୁଜାତା ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସିଂଙ୍କ ସହିତ ସହସ୍ରାଧିକ ମହିଳା ଏହି ସମାବେଶରେ ଯୋଗ ଦେଇଥିଲେ। ଏହି ପଟୁଆର ସରଳା ରୋଡଠାରୁ ଆରମ୍ଭ ହୋଇ ତିର୍ତ୍ତୋଲ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ମହିଳାମାନଙ୍କ ଅଧିକାର ଓ ସୁରକ୍ଷାକୁ ନେଇ ଡବଲ ଇଞ୍ଜିନ୍ ସରକାର ଉପରେ ବିଭିନ୍ନ ନାରା ଦେଇ ବର୍ଷିଥିଲେ ନାରୀ ନେତ୍ରୀ ସୁମିତ୍ରା ଜେନା। ଏହି ସମାବେଶରେ ତିର୍ତ୍ତୋଲ ପଞ୍ଚାୟତ ସମିତିର ଅଧ୍ୟକ୍ଷ ମନୋଜ କୁମାର ବେହେରା, ଜିଲ୍ଲା ପରିଷଦ ସଭ୍ୟ ସୁନୀଲ ବେହେରା ଓ ଅନ୍ୟମାନଙ୍କ ଉପସ୍ଥିତିରେ ସାରା ଓଡ଼ିଶାର ମହିଳାମାନଙ୍କ ଅଧିକାର ସୁରକ୍ଷା ନିମନ୍ତେ ଦାବିପତ୍ର ପ୍ରଦାନ କରାଯାଇଥିଲା।
ହ୍ୟାଲୋ।
ଛାତ୍ର ସମସ୍ତେ ଆସିକି
ନିର୍ବାଚନ ମଣ୍ଡଳୀରେ ମହିଳା ଅଧିକାର ଅଧିନିୟମ ପାଇଁ ଆମେ ମେମୋରାଣ୍ଡମ୍ ଦେଇଛୁ। ଆମର ମୁଖ୍ୟ ଦାବି ହେଉଛି ମହିଳାମାନଙ୍କ ପାଇଁ 2023 ମସିହାରେ ଯେଉଁ 33% ରିଜର୍ଭେସନ୍ ଆପଣଙ୍କର ପାର୍ଲାମେଣ୍ଟ ଏବଂ ବିଧାନସଭାରେ କରିବା କଥା, ତାକୁ ଲାଗୁ କରନ୍ତୁ। କିନ୍ତୁ ତାକୁ ଲାଗୁ ନ କରି ଯେତେବେଳେ ଚାରିଟି ରାଜ୍ୟରେ ନିର୍ବାଚନ ଥିଲା, ସେହି ସମୟରେ ଅଭିସନ୍ଧିମୂଳକ ଡିଲିମିଟେସନକୁ ପୁରେଇଛନ୍ତି। ମହିଳା ଅଧିକାର ଅଧିନିୟମ ମାଧ୍ୟମରେ, ରିଜର୍ଭେସନ୍ ମାଧ୍ୟମରେ ଡିଲିମିଟେସନ୍ ପୁରେଇଛନ୍ତି, ଯାହାକୁ ସାରା ଭାରତବର୍ଷ ପ୍ରତ୍ୟେକ ଦଳ ତାକୁ ବିରୋଧ କରୁଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ଜନସଂଖ୍ୟା ନିୟନ୍ତ୍ରଣ କରିବା ବାହାନାରେ ଉତ୍ତର ଭାରତ ଜନସଂଖ୍ୟା ବୃଦ୍ଧି ପାଇଛି ଏବଂ ଦକ୍ଷିଣ ଭାରତ ସହିତ ଓଡ଼ିଶା ମଧ୍ୟ ଜନସଂଖ୍ୟା ଆମେ ମ୍ୟାନେଜ୍ କରିଛୁ, ଯାହାଫଳରେ କି ଆମର ଅଧିକାର ପାର୍ଲାମେଣ୍ଟରେ କମିଯାଉଛି, ଆମର ଦାବି ପାର୍ଲାମେଣ୍ଟରେ କମିଯାଉଛି। ତେଣୁ ଆମେ ଚାହୁଁଛୁ ମହିଳାମାନେ ଓଡ଼ିଶାରେ ସୁରକ୍ଷିତ ରୁହନ୍ତୁ। ମହିଳାମାନେ ଆଜି ଦେଖନ୍ତୁ, ପ୍ରତ୍ୟେକ ଦିନ 16ରୁ 17 ଜଣ ମହିଳା ନିର୍ଯାତନା ଶିକାର ହେଉଛି। ସେ ରେପ୍ କଥା କୁହନ୍ତୁ, ଡୋମେଷ୍ଟିକ୍ ଭାଓଲେନ୍ସ କଥା କୁହନ୍ତୁ, ନାବାଳିକା କଥା କୁହନ୍ତୁ। ଆଜି ଦେଖନ୍ତୁ, ପରଦିନ ଆପଣଙ୍କର ଆମର ଜଗତସିଂହପୁର ଜିଲ୍ଲାର ଡିଆର୍ଡିର ବାଥରୁମ୍ରେ ସିସି କ୍ୟାମେରା ଲାଗିଛି। ୟାଠାରୁ ଘୃଣ୍ୟ ଲଜ୍ଜାର କଥା କିଛି ନାହିଁ। କିଏ ଏଭଳି କାମ କରୁଛି? ସରକାରଙ୍କ ନଜରରେ କାହିଁକି ଆସିନି? ଇମିଡ଼ିଏଟ୍ ତା ଏଗେନଷ୍ଟ ପଦକ୍ଷେପ ଗ୍ରହଣ କରିବା ସହିତ ସାରା ଓଡ଼ିଶାରେ ଯେତେ ମହିଳାମାନଙ୍କ ପାଇଁ ବାଥରୁମ୍ ରହିଛି, ପ୍ରତ୍ୟେକ ଅଫିସରେ ତାକୁ ଯାଞ୍ଚ କରାଯାଉ। ଯଦି ସିସି କ୍ୟାମେରା ଲାଗି, ତାକୁ ୱିଡ୍ର କରାଯାଉ ଏବଂ ଯିଏ ଲଗାଇଛି ଅନୁସନ୍ଧାନ କରି ତାକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ।
ମହିଳାମାନଙ୍କ ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ ରାଜରାସ୍ତାକୁ ଓହ୍ଲାଇଛି। ଯେତେବେଳେ ଆଜି ଜଗତସିଂହପୁର ଡିଆର୍ଡିଏ ଅଫିସରେ ମହିଳା ଶୌଚାଳୟ ଭିତରେ ଆଜି ହିଡେନ୍ କ୍ୟାମେରା ଲଗାଯାଇଛି, ତାଠୁ ଆଉ ଲଜ୍ଜାଜନକ ଆଉ ଦୁର୍ଭାଗ୍ୟଜନକ ଘଟଣା କିଛି ନାହିଁ। ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଥିଲେ, ଓଡ଼ିଆ ଅସ୍ମିତାର କଥା କହିକି ଆସିଥିଲେ।
କହିଥିଲେ ମା ମାନଙ୍କର ସ୍ୱାଭିମାନ କଥା କହିକି ଆସିଥିଲେ। ଏଇଟା ମା ମାନଙ୍କୁ ସ୍ୱାଭିମାନ ଯେ ମା ମାନଙ୍କର ଯୋଉଠି ଶୌଚାଳୟ ସେମାନେ ଯାଉଛନ୍ତି, ସେଠି ହିଡେନ୍ କ୍ୟାମେରା। ଆଜି କୋଉ ମା ମହିଳା ଗୋଟେ ସୁରକ୍ଷିତ ଅବସ୍ଥାରେ ନାହାନ୍ତି। ନିଶ୍ଚିତ ଭାବରେ ଆମେ ଦାବି କରୁଛୁ, ଯିଏ ବି ଏ କାମ କରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନହେଲେ ଏ ଯେଉଁ ବିରୋଧ ଆହୁରି ତୀବ୍ରତର ହେବ। ଆଜି କେବଳ ଜଗତସିଂହପୁର ଜିଲ୍ଲାର ନୁହଁ, ପ୍ରତ୍ୟେକ ଗାଁରେ ମହିଳାମାନେ ତାତିକି ଅଛନ୍ତି। ଏ ବିରୋଧ ଆହୁରି ତୀବ୍ରତର ହେବ।
ଇଏ କଣ? କୁଆଡ଼କୁ ଏପଟୁ ବୁଲି ଛିଡ଼ା ହଉନ, କ୍ୟାମେରା କୋଉ ପଟେ? ଏପଟେ ମ୍ୟାଡ଼ାମ, ଟିକେ ବୁଲିଗଲେ ଏପଟୁ ଦେଖାଯାଉନି। ଏ ବୁଲି ଯାଅ ଟିକେ ମ୍ୟାଡ଼ାମ। ଇଏ ବିଧାନସଭାଠୁ ବଳେଇଗଲା।
ଲୋରାବା ଲୋରାବା, ଏମିତି ସାଇଜ୍ ହେଇଯା, ଫଟୋଟା ନେବାକୁ ବେଟର ହେବ।
ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।